Hello guys, welcome to Kushali Vidya. ଆଜି ଆମେ ପଢ଼ିବା ପରମାଣୁ ଆଉ ଅଣୁ, ଆଟମ୍ସ ଆଣ୍ଡ ମଲିକୁଲ। ପରମାଣୁର ଇଂଲିଶ ହେଉଛି ଆଟମ୍ ଆଉ ଅଣୁର ଇଂଲିଶ ହେଉଛି ମଲିକୁଲ। ପରମାଣୁ କାହାକୁ କହିବା? ଆମେ କହିଛୁ ଯେ ଆଗରୁ ଜାଣିଛୁ ଯେ ସବୁ ଜିନିଷ ଗୋଟେ ଛୋଟିଆ ଛୋଟିଆ କଣିକାକୁ ନେଇକି ବଡ଼ ହେଇଛି। ସେଇଭଳିଆ ମୌଳିକର କ୍ଷୁଦ୍ରତମ କଣିକାକୁ, ମାନେ ମୌଳିକର ସେ ଛୋଟିଆ କଣିକାକୁ, ମାନେ ମୌଳିକ ଯେଉଁଥିରୁ ତିଆରି ହେଇଛି ତାର ସବୁଠୁ ଛୋଟ, ମାନେ ସବୁଠୁ ଛୋଟ ମାନେ କଣିକାକୁ ଆମେ କ'ଣ କହିବା? ପରମାଣୁ ହେଲା। ଆଉ ଯୌଗିକର କ୍ଷୁଦ୍ରତମ କଣିକାକୁ ଆମେ କହିବା ଅଣୁ। ମୁଁ ମୌଳିକ କାହାକୁ କୁହନ୍ତି ଆଉ ଯୌଗିକ କାହାକୁ କୁହନ୍ତି ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ କରିଦେଇଛି, ତ ଯାଇକି ଦେଖିନେବ ହେଲା। ସିମ୍ପଲ୍ କହିବାକୁ ଗଲେ ମୌଳିକ ହେଉଛି ମାନେ ଯେଉଁ ପରମାଣୁ ହେଉଛି ମାନେ ଗୋଟିଏ ହିଁ ଥିବ। କାର୍ବନ, ଏଇ ଯେଉଁ କାର୍ବନରେ ସି ଗୋଟେ ଲେଖୁଛୁ ଆମେ କାର୍ବନ ଲେଖିଲା ବେଳେ, ଲୌହ ମାନେ ଆଇରନ୍ ଲେଖିଲା ବେଳେ ଆମେ ଏଫି ଗୋଟେ ଲେଖୁଛୁ ହେଲା। ଯେତେବେଳେ ଗୋଟେ ଗୋଟେ ଥିବ ତାକୁ ଆମେ ପରମାଣୁ କହିବା, ଯେତେବେଳେ ଦୁଇଟାରୁ ଅଧିକ ହେଇଯିବ ତାକୁ ଆମେ ଅଣୁ କହିବା। ଯେମିତି ହାଇଡ୍ରୋଜେନ୍, ଦେଖ ମୁଁ ଏଠି କହିଲି କଠିନ ମୌଳିକ ଯଥା ଗନ୍ଧକ, ଅଙ୍ଗାରକ, ଲୌହ, ତମ୍ବା, ଏସବୁ ଗୋଟେ ଗୋଟେ ଅକ୍ଷରରେ ଲେଖାଯାଇଥାଏ, ଗୋଟେ ଗୋଟେ ଅକ୍ଷରରେ ଲେଖାଯାଇଥାଏ, ତ ତାକୁ ଆମେ ପରମାଣୁ କହିବା। ଦେଖ ଯେମିତି ଗ୍ୟାସୀୟ ମୌଳିକର ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ। ଯଦି ଉଦ୍ଜାନ ହାଇଡ୍ରୋଜେନ୍ ଲେଖୁଛୁ କ'ଣ H2, ଅମ୍ଳଜାନ O2, ତ ଯବକ୍ଷାରଜାନ N2। ଯେତେବେଳେ ଗୋଟେ ଗୋଟେ ଲେଖିବ ତାକୁ ପରମାଣୁ କହିବ, ଯେତେବେଳେ ଦୁଇଟା ହେଇଯିବ, ଦୁଇଟାରୁ ଅଧିକ ହେଇଯିବ ତାକୁ ସେତେବେଳେ ଅଣୁ କହିବ। ଏଠି ଆମେ କ'ଣ କହିବା? ଉଦ୍ଜାନର ଅଣୁ H2 ଲେଖା ହେଇଛି, ଦୁଇଟା H ହେଲା। ଅମ୍ଳଜାନର ଅଣୁ ଏଠି O2 ମାନେ ଦୁଇଟା O, ଯବକ୍ଷାରଜାନ ଅଣୁ ମାନେ ଦୁଇଟା N ଅଛି, ନାଇଟ୍ରୋଜେନ୍ N2 ଲେଖୁଛୁ ହେଲା। ୟାକୁ କ'ଣ କହିବ? ଅଣୁ। ଯେତେବେଳେ ଦୁଇଟା ବା ତାଠୁ ଅଧିକ ସଂଖ୍ୟାର ତମେ ଲେଖିଥିବ ସେ ମୌଳିକର ନାଁ ତଳେ କି ଯୌଗିକର ନାଁ ତଳେ, ତାକୁ ଆମେ ଅଣୁ କହିବା। କିନ୍ତୁ ଯଦି କେବଳ ଗୋଟେ ଲେଖାଯାଏ ତ ସେତେବେଳେ ତାକୁ ଆମେ ପରମାଣୁ କହିବା। ଯେମିତି ଗନ୍ଧକ ଏସ୍କୁ ଗୋଟେ ଲେଖୁଛ ତ ତାକୁ କହିବ ତାର ଗନ୍ଧକର ପରମାଣୁ। ଅଙ୍ଗାରକ କାର୍ବନ ବୋଲି ଗୋଟେ ଲେଖୁଛ ତ ତାକୁ ଆମେ କହିବ କାର୍ବନର ପରମାଣୁ। ଲୌହ ଆଇରନ୍ ଏଫି ଗୋଟେ ଲେଖୁଛ ତ ତାକୁ ଆଇରନ୍ର କ'ଣ କହିବା? ପରମାଣୁ। ତମ୍ବା Cu ଗୋଟେ, ତାକୁ ତମ୍ବାର ପରମାଣୁ। ସେମିତି ସୁନାକୁ Ag ଲେଖନ୍ତି, ସୁନା ଗୋଟେ ଲେଖନ୍ତି ନା, ତାକୁ ତାର ପରମାଣୁ କୁହାଯାଏ। କିନ୍ତୁ ଏଠି ହାଇଡ୍ରୋଜେନ୍ ଗୋଟେ ନାହିଁ, ଦୁଇଟା। ଏମାନେ ସବୁବେଳେ ଦୁଇଟା ଅବସ୍ଥାରେ ରହନ୍ତି, ସେଥିପାଇଁ ତାଙ୍କୁ O2 H2 N2 ଏମିତି ଲେଖାଯାଇଥାଏ ହେଲା। ତ ତାକୁ ଆମେ ଅଣୁ। ତାପରେ ଯୌଗିକର ଅଣୁ କାହା କହିବା? ଯୌଗିକ ଆମେ ଲେଖୁଛୁ କି ନାହିଁ ୱାଟରକୁ H2O, NaCl ଲୁଣକୁ ଲେଖୁଛୁ, ତ ତାଙ୍କର ସେ ଯେଉଁ ଛୋଟ ପାର୍ଟିକଲ, ୱାଟରର ଛୋଟ ପାର୍ଟିକଲକୁ, ୱାଟର ଯେଉଁ ସବୁଠୁ ଛୋଟ ପାର୍ଟିକଲ ନେଇ ତିଆରି ହେଇଛି ତାକୁ ଆମେ କହିବା ୱାଟରର ଅଣୁ। ମୁଁ କ'ଣ କହିଛି? ସବୁବେଳେ ଦୁଇଟାରୁ ଅଧିକ ରହିଲେ ତାକୁ ଆମେ ଅଣୁ କହିବା। ଏଠି ହାଇଡ୍ରୋଜେନ୍ ଦୁଇଟା, ଅକ୍ସିଜେନ୍ ଗୋଟେ, ତିନିଟା ହେଲା, ତ ତିନିଟା ଲେଖା ହେଇଛି, ତାକୁ ଆମେ ଗୋଟେ ଅଣୁ କହିବୁ। NaCl sodium ଗୋଟେ ଅଛି, କ୍ଲୋରିନ୍ ଗୋଟେ ଅଛି, ଦୁଇଟା ଟୋଟାଲ ଦୁଇଟା। ମୁଁ କ'ଣ କହିଛି? ଗୋଟେରୁ ଅଧିକ କହିଲେ ତାକୁ କ'ଣ କହିବା? ଅଣୁ କହିବା ହେଲା। ତାପରେ ଏପରି କେତେକ ମୌଳିକ ଅଛନ୍ତି ଯେଉଁମାନଙ୍କର ଏକାଧିକ ପ୍ରକାରର ପରମାଣୁ ଥାଏ, ସେମାନଙ୍କୁ ଆଇସୋଟୋପ୍ କୁହାଯାଏ। ମାନେ ସେଇ ଯେଉଁ ମୌଳିକ, ମାନେ ମୌଳିକର ଛୋଟ କଣିକା ଡିଫରେଣ୍ଟ ହେଇଥାଏ, ମାନେ ଅଲଗା ଅଲଗା ହେଇଥାଏ। ମାନେ ଗୋଟେ ମୌଳିକ ତାର ଡିଫରେଣ୍ଟ ଡିଫରେଣ୍ଟ ଛୋଟ ଛୋଟ କଣିକା ଥିବେ, ତାକୁ ଆମେ ଆଇସୋଟୋପ୍ କହିବୁ ହେଲା। ଯେମିତି କାର୍ବନ, କାର୍ବନ ଗୋଟେ ମୌଳିକ, ମାନେ ଅଙ୍ଗାରକ, କାର୍ବନ ଓଡ଼ିଆ ଅଙ୍ଗାରକ, ସେ ଗୋଟେ ମୌଳିକ, କିନ୍ତୁ ତାର ସବୁଠୁ ଛୋଟ ପାର୍ଟିକଲ ଦୁଇ ଦୁଇଟା ଥାଆନ୍ତି ଅଲଗା ଅଲଗା, ମାନେ ଦୁଇଟା, ମାନେ ଗୋଟେ କାର୍ବନ ଗୋଟେ ଅଲଗା ଟାଇପ୍ର ଥାଏ, ଆଉ ଗୋଟେ କାର୍ବନ ଗୋଟେ ଅଲଗା ଟାଇପ୍ର ଥାଏ ହେଲା। ତାକୁ ଆମେ C12 carbon ଗୋଟେ କହୁ, C14 carbon ବୋଲି ଗୋଟେ କହୁ ହେଲା। ତ ଆମେ C12 କ'ଣ, C14 କ'ଣ ବଡ଼ କ୍ଲାସ୍ରେ ଜାଣିବ ହେଲା। ତାକୁ ଆମେ କ'ଣ କହିବୁ? ତାର ଆଇସୋଟୋପ୍ ବହୁତ ଅଛନ୍ତି ହେଲା। ଆଇସୋଟୋପ୍ ମାନେ ଗୋଟେ, ମୁଁ କ'ଣ କହିଛି, ମୌଳିକର କ୍ଷୁଦ୍ରତମ ପରିମାଣ, ମାନେ କ୍ଷୁଦ୍ରତମ କଣିକାକୁ ପରମାଣୁ କହନ୍ତି ହେଲା। କିନ୍ତୁ ସେ ପରମାଣୁ ଗୋଟେ ମୌଳିକର ଭିନ୍ନ ଭିନ୍ନ ହେଇଥାଏ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ହେଇଥାଏ, ତା ଛୋଟ ପାର୍ଟିକଲ ଅଲଗା ଅଲଗା ଥାଆନ୍ତି, ମାନେ ଗୋଟେ ଅଲଗା ଅଲଗା ପ୍ରକାରର ଥାଆନ୍ତି, ତାକୁ ଆମେ ଆଇସୋଟୋପ୍ କହିବୁ। ଗୋଟେ ମୌଳିକର ଯଦି ବହୁତ ପ୍ରକାର ଏକାଧିକ ପ୍ରକାରର ପରମାଣୁ ଥାଆନ୍ତି, ଏକାଧିକ ପ୍ରକାରର ପରମାଣୁ ମାନେ ପରମାଣୁ ମାନେ ଏକାଧିକ ପ୍ରକାର ପରମାଣୁ ମାନେ ସେ ଅଲଗା ଅଲଗା ପ୍ରକାରର ପରମାଣୁ ଥାଆନ୍ତି ଗୋଟିଏ ମୌଳିକର, ତାକୁ ଆମେ ଯେତେବେଳେ ଆଇସୋଟୋପ୍ କହିବୁ। ସେମିତି କାର୍ବନର C12 C14 ଗୋଟେ ଥାଏ। ସେମିତି ହାଇଡ୍ରୋଜେନ୍ର ତିନିଟା ଆଇସୋଟୋପ୍ ଥାଏ, ମାନେ ହାଇଡ୍ରୋଜେନ୍ ଗୋଟେ ଅଣୁ, କିନ୍ତୁ ତା ଦେହରେ ଯେଉଁ ହାଇଡ୍ରୋଜେନ୍ ଯେଉଁ ପରମାଣୁ ଥାଏ, ତା ଦେହରେ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଆମେ ପରମାଣୁ ଦେଖିବାକୁ ପାଉ। ଗୋଟେ ହେଉଛି ପ୍ରୋଟିୟମ୍, H1 ତାକୁ କହନ୍ତି। ଗୋଟେ ହେଉଛି ଡ୍ୟୁଟେରିୟମ୍, 2H ଗୋଟେ କହନ୍ତି। ଗୋଟେ ହେଉଛି ଟ୍ରାଇଟ୍ରିୟମ୍, ୟାକୁ 3H କହନ୍ତି। ହେଲା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଜ ମତାମତ ଜଣାଇବ। ଭଲ ଲାଗିଥିଲେ ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thanks.